ନବୀନଙ୍କର ପଞ୍ଚମ ପାଳି ଚାଲିଛି। ତୃତୀୟ ପାଳି ପରେ ନବୀନ ସରକାର ବିରୋଧରେ ଜନମତ ଧୀରେ ଧୀରେ ବଢ଼ୁଛି। ଏପରିକି 2019 ନିର୍ବାଚନରେ ବିଜେପି ତାର ଭୋଟ ପ୍ରତିଶତ ବଢ଼ାଇବାକୁ ସମର୍ଥ ହୋଇଥିଲା। ଯଦିଓ ବିଜେପି ବିଜେଡି ନରମ ଆଭିମୁଖ୍ୟ ରହିଛି, ତଥାପି ବିଜେଡି ହିଁ ଏଭଳି ସ୍ଥିତିରୁ ଫାଇଦା ନେଉଛି। ବିଜେଡି ସବୁ ଘଟଣାରେ ଲାଭ ଉଠାଇ ଜନମତକୁ ସ୍ଥିର ରଖିବାରେ ଲାଗିଛି। କିନ୍ତୁ ସହରୀ ଭୋଟ ଏତେ କମ୍ ମାତ୍ରାରେ ହେଲା ଯେ ତା ନବୀନ ସରକାରଙ୍କ ବିରୋଧରେ ଜନମତକୁ ଯେତିକି ଦର୍ଶାଇଲା, ବିଜେପି ପ୍ରତି ଭରସା ପାଉନଥିବା ବି ସେତିକି ପ୍ରମାଣ କଲା। ଅନ୍ୟପଟେ ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ଉଭୟ ବିରୋଧୀ ଓ ଶାସକ ଦଳ ପାଇଁ ଅଗ୍ନି ପରୀକ୍ଷା। କାହିଁକି ନା 2019 ଠାରୁ 2024 ନିର୍ବାଚନ ଓଡ଼ିଶା ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି ଓଡ଼ିଶାରେ ବିଜେପିର ଶୋଚନୀୟ ପରାଜୟ ଘଟୁଛି, ତେବେ ଏହା ଜାତୀୟ ରାଜନୀତିରେ ମଧ୍ୟ ବେଶ ପ୍ରଭାବ ପକାଇବ। ସେହିପରି ଆଗାମୀ ସାଧାରଣ ନିର୍ବାଚନ କଂଗ୍ରେସର ଅସ୍ତିତ୍ୱକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏନେଇ ରଣନୀତି ମଧ୍ୟ ଜୋରସୋରରେ ଚାଲିଛି। ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପିକୁ ଅମିତ ଶାହ ଗୁରୁମନ୍ତ୍ର ଦେଇଛନ୍ତି। ଏଥର କାଳେ ଆଉ ବିଜେଡି ପ୍ରତି ଆଉ ନରମ ମନୋଭାବ ଦେଖାଇବ ନାହିଁ ବିଜେପି। ସେଥିପାଇଁ ବିଜେଡିକୁ କଡ଼ା ବିରୋଧ କରୁଥିବା ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳର ନେତା ଓ ସୁନୀଲ ବଂଶଲଙ୍କୁ ଓଡ଼ିଶାର ବିଜେପିର ଦାୟିତ୍ୱ ମିଳିଛି। କିନ୍ତୁ ବିଜେଡି ବିଜେପି ଠାରୁ ଦୁଇ ପାଦ ଆଗରେ ଅଛି। ବିଜେଡିର ପ୍ରଥମ ରଣନୀତି ଭାବେ ବିଜେପିର ଧାର୍ମିକ ରାଷ୍ଟ୍ରବାଦକୁ କାଉଣ୍ଟର କରିବା ଆରମ୍ଭ କରିଛନ୍ତି। ରାଜ୍ୟରେ ଅନେକ ମନ୍ଦିରର ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଏକାମ୍ର କ୍ଷେତ୍ରଠାରୁ ଆରମ୍ଭ କରି ସମଲେଶ୍ୱରୀ ମନ୍ଦିର, ବାରିପଦା ମନ୍ଦିର, ତାରାତାରିଣୀ ଭଳି ଅନେକ ମନ୍ଦିରର ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ଏହାକୁ ନେଇ କେଉଁଠି ନା କେଉଁଠି ବିଜେପିର ଧାର୍ମିକ ରାଷ୍ଟ୍ରବାଦକୁ ଚେକ୍ ଦେବା ପାଇଁ ବିଜେଡ଼ିର ଏହି ରଣନୀତି ଖୁବ୍ ପ୍ରଭାବିତ ହେବ। ସେହିପରି ବିଜେଡ଼ି ନିଜର ସାଙ୍ଗଠନିକ ସ୍ତରରେ ଅଦଳ ବଦଳ କରିବା ସହ ସାଙ୍ଗଠନିକ କ୍ଷେତ୍ରକୁ କରିଛି ବିଶାଳ। ବିଭିନ୍ନ ଜିଲ୍ଲାରେ ବରିଷ୍ଠ ପର୍ଯ୍ୟବେକ୍ଷକଙ୍କୁ ସାମିଲ କରି ଆଗକୁ ବଢ଼ିଛି। ଅନ୍ୟପଟେ ବିଜେପିର ରଣନୀତି ବଦଳରେ ଚେହେରା ପରିବର୍ତ୍ତନ ଆଡ଼କୁ ଦର୍ଶାଉଛି। କାହିଁକି ନା ପୂର୍ବରୁ ବିଜେଡ଼ି ଅତି ଚତୁରତା ଭାବେ ବିଜେପିର ସମସ୍ତ ରଣନୀତିକୁ ପଣ୍ଡ କରିଛି। ରାଜ୍ୟର ଶାସକ ଦଳ ସମସ୍ତ କେନ୍ଦ୍ରୀୟ ଯୋଜନାକୁ କୂଟନୀତିକ କୌଶଳରେ ରାଜ୍ୟର ସମସ୍ତ ଯୋଜନା ନିଜର ବୋଲି ଉପସ୍ଥାପନ କରି ଜନତାଙ୍କର ପ୍ରିୟଭାଜନ ହୋଇପାରିଥିଲେ। ଅନ୍ୟପଟେ ବିଜେପି କେନ୍ଦ୍ରୀୟ ଅନୁଦାନର ରାଜନୈତିକ ଫାଇଦା ହାସଲ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଆଉ ଏକ ବିଷୟ ହେଉଛି, ବିଜେପିର ନିର୍ବାଚିତ ପ୍ରତିନିଧିମାନଙ୍କ ଉପରେ ଦଳର ଆୟତ୍ତ ନଥିବାରୁ ଦଳୀୟ ସଂଗଠନକୁ ଅଣଦେଖା କରି ନିଜସ୍ୱ ବ୍ୟକ୍ତିଗତ କର୍ମୀକୁ ଅଗ୍ରାଧିକାର ଦେଉଛନ୍ତି, ଯାହାଫଳରେ ତୃଣମୂଳ ସ୍ତରରେ କର୍ମୀ ଅସନ୍ତୋଷ ହେବା ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସ୍ଥିତିରେ ଜୟନାରାୟଣ ମିଶ୍ରଙ୍କୁ ଦିଆଯାଇଥିବା ନୂତନ ଦାୟିତ୍ୱ କେତେ ଦୂର ଓଡ଼ିଶାରେ ବିଜେପି ସଂଗଠନକୁ ମଜବୁତ କରିବ, ସମସ୍ତଙ୍କର ନଜର ରହିଛି। ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଓ ବିଜେଡି ମଧ୍ୟରେ ପୁଣି ଥରେ ରାଜନୈତିକ ଛକାପଞ୍ଚା ଉଷ୍ମତା ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଉଛି। ରାଜ୍ୟରେ ନିର୍ବାଚନରେ ବିଜେପିର କ୍ରମାଗତ ବିଫଳତା ଏବଂ ରାଜ୍ୟ ତଥା ଜିଲ୍ଲା ସ୍ତରରେ ସଂଗଠନର ମଙ୍ଗୁଆଳମାନଙ୍କର ପରିଚାଳନା ଠିକ୍ ଭାବରେ ହୋଇପାରିନାହିଁ। ଅନ୍ୟପଟେ ରାଜ୍ୟ ବିଜେପି ସରକାରଙ୍କ ଅନେକ ଦୋଷ ଦୁର୍ବଳତାକୁ ବିରୋଧ କରିବା ପରିବର୍ତ୍ତେ କେବଳ ପ୍ରେସମିଟ୍ ବା ସାମ୍ବାଦିକ ସମ୍ମିଳନୀ ଭିତରେ ସୀମିତ ଅଛି। ଓଡ଼ିଶାରେ ବିଜେପି ଶାସକ ଦଳର ନୀତି ଯାହା ଅଛି, ତାକୁ କାଟୁ କରିବାର ବାଟ ବାହାର ନ କଲେ ବିଜେପିର ସ୍ଥିତିରେ ବିଶେଷ ପରିବର୍ତ୍ତନ ହେବା କଷ୍ଟକର ବୋଲି ଦଳର ବରିଷ୍ଠ ସଦସ୍ୟମାନେ ମତବ୍ୟକ୍ତ କରିଛନ୍ତି।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।